ଜାତକ କାହାଣୀ ଭାଗ ଚତୁର୍ଥ, ମହାପଦ୍ମ ଜାତକ। ଅତି ପ୍ରାଚୀନ ଯୁଗର କଥା। ସେତେବେଳେ ବ୍ରହ୍ମଦତ୍ତ ବାରାଣସୀରେ ରାଜପଣ କରୁଥିଲେ। ବୋଧିସତ୍ତ୍ୱ ତାଙ୍କ ପାଟରାଣୀଙ୍କ ଗର୍ଭରୁ ରାଜାଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରୁ ତାଙ୍କର ମୁଖ ଶୋଭାରେ ପଦ୍ମଫୁଲକୁ ମଧ୍ୟ ନିନ୍ଦା କରୁଥିଲା। ପିତାମାତା ପୁତ୍ରର ସୌନ୍ଦର୍ଯ୍ୟ ଦେଖି ତାଙ୍କର ନାମକରଣ କରିଥିଲେ ପଦ୍ମକୁମାର। ବୟୋବୃଦ୍ଧି ସଙ୍ଗେ ସଙ୍ଗେ ସେ ସକଳ ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଅର୍ଜନ କଲେ। ଫଳରେ ସେ ରୂପ ଓ ଗୁଣରେ ଅଦ୍ୱିତୀୟ ଥିଲେ। ବୋଧିସତ୍ତ୍ୱଙ୍କର ଯୌବନ କାଳରେ ତାଙ୍କ ମାତାଙ୍କର ମୃତ୍ୟୁ ହେଲା। ରାଜା ବ୍ରହ୍ମଦତ୍ତ ଅନ୍ୟ ଜଣେ ସୁନ୍ଦରୀ ରମଣୀଙ୍କୁ ତାଙ୍କର ପାଟରାଣୀ ରୂପେ ଗ୍ରହଣ କଲେ। ବୋଧିସତ୍ତ୍ୱ ରାଜପ୍ରତିନିଧି ପଦରେ ନିଯୁକ୍ତ ହେଲେ। ଏକଦା ରାଜା ସମ୍ବାଦ ପାଇଲେ ଯେ ସୀମାନ୍ତ ପ୍ରଦେଶରେ ବିଦ୍ରୋହ ଉପସ୍ଥିତ। ତେଣୁ ସେ ନିଜେ ବିଦ୍ରୋହୀମାନଙ୍କୁ ଦମନ କରିବାକୁ ବାହାରିଲେ। ରାଣୀ ମଧ୍ୟ ତାଙ୍କ ସହିତ ଯିବାକୁ ବାହାରିବାରୁ ରାଜା କହିଲେ, ତୁମେ ରାଜପ୍ରାସାଦରେ ରହିଥାଅ। ବିଦ୍ରୋହ ଲାଗିଥିବା ଅଞ୍ଚଳକୁ ଯିବା ତୁମ ପକ୍ଷରେ ନିରାପଦ ନୁହେଁ। ଯୁବରାଜ ତ ରାଜଧାନୀରେ ରହୁଛନ୍ତି। ସେ ଯେପରି ଜ୍ଞାନୀ, ସେହିପରି ବୀର ମଧ୍ୟ। ତେଣୁ ଏଠାରେ ତୁମର ଆଶଙ୍କାର କୌଣସି କାରଣ ନାହିଁ। ସେ ଯେ ତୁମର ସମସ୍ତ ସୁବିଧା କରିଦେବେ, ଏ ବିଷୟରେ ତୁମେ ନିଶ୍ଚିନ୍ତ ରହିପାର। ରାଣୀଙ୍କୁ ଏହିପରି ବୁଝାଇ ଓ ବୋଧିସତ୍ତ୍ୱଙ୍କୁ ତାଙ୍କର କର୍ତ୍ତବ୍ୟ ବିଷୟରେ ଉପଦେଶ ଦେଇ ରାଜା ସୈନ୍ୟ ସାମନ୍ତ ଘେନି ସୀମାନ୍ତକୁ ଚାଲିଗଲେ। ସେଠାରେ ଉପସ୍ଥିତ ହୋଇ ସେ ବିଦ୍ରୋହୀମାନଙ୍କୁ ବିତାଡ଼ିତ କଲେ ଓ ରାଜଧାନୀକୁ ଫେରିଆସିଲେ। ସେ ପ୍ରଥମେ ସୈନ୍ୟ ସାମନ୍ତ ସହ ରାଜଧାନୀକୁ ଆସି ନଗର ବାହାରେ ଶିବିର ସ୍ଥାପନ କଲେ। ପିତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ବୋଧିସତ୍ତ୍ୱ ସମସ୍ତ ନଗରକୁ ସୁସଜ୍ଜିତ କରାଇଲେ ଓ ନିଜେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପ୍ରାସାଦରୁ ବାହାରିଲେ। ଏହି ସମୟରେ ରାଣୀ ବୋଧିସତ୍ତ୍ୱଙ୍କର ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କ ଆଡ଼କୁ ଏକ ଭିନ୍ନ ଦୃଷ୍ଟିରେ ଚାହିଁ ରହିଲେ। ବୋଧିସତ୍ତ୍ୱ ପଚାରିଲେ, ମା, ତୁମ ପାଇଁ କିଛି କରିବାକୁ ଥିଲେ ମୋତେ ଆଦେଶ ଦିଅ। କିନ୍ତୁ ରାଣୀ କାମପୀଡ଼ିତା ହୋଇ ତାଙ୍କ ହାତ ଧରି କହିଲେ, ମୋତେ ମା ବୋଲି କୁହ ନାହିଁ। ଆସ, ମୋ ସଙ୍ଗେ ଏକ ଆସନରେ କିଛି ସମୟ କଟାଇ ମୋ ଅନ୍ତରର ଦୁଃଖ ଦୂର କର। ରାଜା ଉଆସକୁ ଆସିବା ପୂର୍ବରୁ ମୁଁ ତୁମର ରୂପମାଧୁରୀ ଭୋଗ କରିପାରିଲେ ନିଜକୁ ଧନ୍ୟ ମନେ କରିବି। ଏହା ଶୁଣି ବୋଧିସତ୍ତ୍ୱ ସ୍ତମ୍ଭୀଭୂତ ହୋଇଗଲେ। କିଛି ସମୟ ପରେ ସେ କହିଲେ, ମା, ତୁମେ ମା ହୋଇ ଏପରି କଥା କହୁଛ କିପରି? ଏ ପ୍ରକାର ଚିନ୍ତାକୁ ମନରେ ସ୍ଥାନ ଦେବା ମଧ୍ୟ ପାପ। ରାଣୀ ଯେତେ କହିଲେ ସୁଦ୍ଧା ବୋଧିସତ୍ତ୍ୱ ଏ କୁତ୍ସିତ ପ୍ରସ୍ତାବରେ ସ୍ୱୀକୃତ ନ ହୋଇ ଶିବିରକୁ ଯିବାକୁ ବସିଲେ। ଏହିପରି ନିଜ ମନ୍ଦ ଅଭିପ୍ରାୟ ସାଧନରେ ବିଫଳ ହୋଇ ମହାରାଣୀ ବୋଧିସତ୍ତ୍ୱଙ୍କୁ ଭୟ ଦେଖାଇ କହିଲେ, ଶୁଣ, ତୁମେ ମୋ ପ୍ରସ୍ତାବରେ ସ୍ୱୀକୃତ ହେଲ ନାହିଁ। ମୁଁ ତୁମ ବିରୁଦ୍ଧରେ ରାଜାଙ୍କ ନିକଟରେ ଅଭିଯୋଗ କଲେ ତୁମର ପ୍ରାଣଦଣ୍ଡ ନିଶ୍ଚିନ୍ତ। ତେଣୁ ପରିଣାମ ଚିନ୍ତା କରି କାର୍ଯ୍ୟ କର। ତଥାପି ବୋଧିସତ୍ତ୍ୱ ଅଟଳ ରହି ଉତ୍ତର କଲେ, ମା, ତୁମର ପ୍ରସ୍ତାବ ନୀତି ଦୃଷ୍ଟିରୁ ଓ ଧର୍ମ ଦୃଷ୍ଟିରୁ ନିତାନ୍ତ ଗହିତ। ମୋର ପ୍ରାଣ ଯିବ ପଛକେ ମୁଁ ଅନ୍ୟାୟ କାର୍ଯ୍ୟ କରିବି ନାହିଁ। ଏହା କହି ବୋଧିସତ୍ତ୍ୱ ରାଜପ୍ରାସାଦରୁ ବାହାରିଗଲେ। ଏଣେ ରାଣୀ ଚିନ୍ତା କରିବାକୁ ଲାଗିଲେ, ଯଦି ବୋଧିସତ୍ତ୍ୱ ଆଗେ ରାଜାଙ୍କୁ ମୋର ଆଚରଣ ବିଷୟ ଜଣାନ୍ତି, ତେବେ ମୋର ପ୍ରାଣ ରହିବ ନାହିଁ। ତେଣୁ ମୁଁ ଆଗେ ତାଙ୍କ ବିରୁଦ୍ଧରେ ରାଜାଙ୍କ ପାଖେ ଅଭିଯୋଗ କରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରାଇବି ଓ ବୋଧିସତ୍ତ୍ୱଙ୍କର ଦଣ୍ଡବିଧାନ ହେବ। ଏହିପରି ବିଚାରି ସେ ନିଜ ଦେହକୁ କ୍ଷତ ବିକ୍ଷତ କରି ଛିନ୍ନ ବସ୍ତ୍ର ପିନ୍ଧି ଗୋଟିଏ ଅନ୍ଧାରୁଆ ଘରେ ଶୋଇ ରହିଲେ ଓ ନିଜର ଦାସୀଙ୍କୁ କହିଲେ, ରାଜା ମୋତେ ଖୋଜିଲେ କହିଦେବ ଯେ ମୁଁ ଭୟଙ୍କର ବେମାରରେ ପଡ଼ିଛି। ଯଥା ସମୟରେ ଏକ ବିରାଟ ଶୋଭାଯାତ୍ରାରେ ରାଜା ରାଜପ୍ରାସାଦରେ ଉପସ୍ଥିତ ହେଲେ। ରାଣୀଙ୍କୁ ଦେଖି ନପାରି ସେ ଦାସୀମାନଙ୍କୁ ପଚାରିଲେ, ରାଣୀ କାହାନ୍ତି? ଦାସୀମାନେ ରାଣୀଙ୍କର ଦେହ ଭଲ ନାହିଁ ବୋଲି କହି ସେଇ ଅନ୍ଧାରୁଆ ଘରକୁ ନେଇଗଲେ। ରାଜା ପଚାରିଲେ, ମହାରାଣୀ, ତୁମର କ'ଣ ହୋଇଅଛି? ଏପରି ଅବସ୍ଥାରେ ପଡ଼ିଛ କାହିଁକି? ରାଣୀ ଉତ୍ତର କଲେ, ତୁମେ ଯେଉଁ ଗୁଣବନ୍ତ ପୁଅଙ୍କ ଉପରେ ମୋର ଭାର ଦେଇ ଯାଇଥିଲ, ସେ ମୋର ଏ ଅବସ୍ଥା କରିଅଛନ୍ତି। ରାଜା କିଛି ବୁଝି ନପାରି ପୁଣି ପଚାରିବାରୁ ରାଣୀ କହିଲେ, ତୁମେ ପଦ୍ମକୁମାରକୁ ଯାହା ମନେ କର ସେ ପ୍ରକୃତରେ ତାହା ନୁହେଁ। ସେ ମୋ ଉପରେ ଅତ୍ୟାଚାର କରିବାକୁ ବସିବାରୁ ମୁଁ କହିଲି, ଏ କ'ଣ, ମୁଁ ତୁମର ମା। ରାଜା ଏହା ଜାଣିଲେ କ'ଣ କହିବେ? ପଦ୍ମକୁମାର କହିଲା, ରାଜା ତ ମୁଁ, ତୁମକୁ ଉପଭୋଗ କରିବାର ଅଧିକାର ମୋର ଅଛି। ମୁଁ ତାଙ୍କ ପାଖରୁ ପଳାଇବାକୁ ଚେଷ୍ଟା କରିବାରୁ ସେ ମୋତେ କ୍ଷତ ବିକ୍ଷତ କରି ଏଠାରେ ପକାଇଗଲା। ରାଜା ଏହା ଶୁଣି ଏବଂ ରାଣୀଙ୍କର ଛିନ୍ନ ପରିଧାନ ଓ କ୍ଷତ ବିକ୍ଷତ ଦେହ ଦେଖି ବିଚାର ଶକ୍ତି ହରାଇଦେଲେ। ସେ କ୍ରୋଧାନ୍ଧ ହୋଇ କର୍ମଚାରୀମାନଙ୍କୁ ଆଦେଶ ଦେଲେ, ଯାଅ, ପଦ୍ମକୁମାରକୁ ବାନ୍ଧି ପ୍ରହାର ଦେଇ ମୋ ପାଖକୁ ଘେନି ଆସ, ତାର ପ୍ରାଣଦଣ୍ଡ ନିଶ୍ଚିନ୍ତ। ରାଜପୁରୁଷମାନେ ଅଗତ୍ୟା ପଦ୍ମକୁମାରକୁ ବାନ୍ଧି ତାଙ୍କ ଗଳାରେ ମନ୍ଦାରମାଳ ପକାଇ ପ୍ରହାର କରି କରି ରାଜାଙ୍କ ନିକଟକୁ ଆଣିଲେ। ନଗରବାସୀମାନେ ତାଙ୍କୁ ଅତ୍ୟନ୍ତ ଆଦର କରୁଥିଲେ। ତେଣୁ ସେମାନେ ତାଙ୍କର ଏ ଦୁରବସ୍ଥା ଦେଖି ହାୟ ହାୟ କରିବାକୁ ଲାଗିଲେ। ରାଜା ରାଣୀଙ୍କ ମିଥ୍ୟା ଅପବାଦରେ ପଦ୍ମକୁମାରଙ୍କୁ ପ୍ରାଣଦଣ୍ଡ ଦେବାକୁ ଯାଉଛନ୍ତି, ଏହି କଥା ସମସ୍ତଙ୍କ ତୁଣ୍ଡରୁ ଶୁଣାଗଲା। ପଦ୍ମକୁମାରଙ୍କୁ ଦେଖିଲା ମାତ୍ରେ ରାଜା ନିଜକୁ ସମ୍ଭାଳି ନପାରି କହିଲେ, ଏ ଦୁଷ୍ଟ ମୋର ପୁଅ ହୋଇଥିଲେ ହେଁ ରାଜ୍ୟର ଘୋର ଶତ୍ରୁ। ସେ ମନେ କରୁଛି ସେ ହେଉଛି ରାଜା, ମୁଁ କେହି ନୁହେଁ। ଏ ଅଧମ ରାଣୀଙ୍କ ଉପରେ ଅତ୍ୟାଚାର କରିବାକୁ ବସିଥିଲା। ଏହାକୁ ପର୍ବତ ଶୃଙ୍ଗରୁ ଗଡ଼ାଇ ବଦ୍ଧ କର। ବୋଧିସତ୍ୱ ବିନୀତ ଭାବରେ କହିଲେ, ମୋ ଉପରେ ଯେଉଁ ଅଭିଯୋଗ ହେଉଅଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଜଣେ ସ୍ତ୍ରୀର କଥାରେ ବିଶ୍ୱାସ କରି ମୋତେ ପ୍ରାଣଦଣ୍ଡ ଦେବା ଘୋର ଅନ୍ୟାୟ ହେବ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ମହାରାଜ। ସହସ୍ର ସହସ୍ର ଲୋକ, ରାଜ କର୍ମଚାରୀ ଓ ପାତ୍ରମନ୍ତ୍ରୀ ପଦ୍ମକୁମାରଙ୍କ ସପକ୍ଷରେ ଆପତ୍ତି କଲେ। କିନ୍ତୁ ରାଜା କୌଣସି ଅନୁସନ୍ଧାନ ନ କରି ନିଜ ଆଦେଶରେ ଦୃଢ଼ ହୋଇ ରହିଲେ। ରାଜକର୍ମଚାରୀ ତଥା ଜନସାଧାରଣ ଦୁଃଖରେ କାନ୍ଦିବାକୁ ଲାଗିଲେ। ରାଜାଙ୍କର ହୃଦୟରେ ତଥାପି କୌଣସି ପରିବର୍ତ୍ତନ ଘଟିଲା ନାହିଁ। ସେ ଘାତକମାନଙ୍କୁ ଆଦେଶ ଦେଲେ, ଏହାକୁ ପର୍ବତ ଶୃଙ୍ଗରୁ ତଳକୁ ଗଡ଼ାଇ ବଦ୍ଧ କର। କିନ୍ତୁ ବୋଧିସତ୍ୱ ସାମାନ୍ୟ ମନୁଷ୍ୟ ନଥିଲେ। ତାଙ୍କର ଚରିତ୍ର ନିଷ୍କଳଙ୍କ ଥିଲା। ପରୋପକାରକୁ ଜୀବନର ବ୍ରତ ରୂପେ ସେ ଗ୍ରହଣ କରିଥିଲେ। ତେଣୁ ପର୍ବତର ଅଧିଷ୍ଠାତ୍ରୀ ଦେବୀ ତାଙ୍କୁ ସାହାଯ୍ୟ କଲେ। ରାଜପୁରୁଷମାନେ ତାଙ୍କୁ ପର୍ବତ ତଳକୁ ଗଳାଇ ଦେଲା ମାତ୍ରେ ଦେବତା ତାଙ୍କୁ ଦୁଇ ହାତରେ ଧରି ଆଲିଙ୍ଗନ କଲେ ଏବଂ ତାଙ୍କୁ ନେଇ ନାଗପୁରୀରେ ରଖିଥିଲେ। ନାଗରାଜା ବୋଧିସତ୍ୱଙ୍କୁ ସ୍ୱାଗତ ଜଣାଇ ପାତାଳପୁରରେ ରଖିଲେ ଏବଂ ତାଙ୍କୁ ନିଜର ରାଜ୍ୟର ଅଧେ ଅର୍ପଣ କଲେ। କିନ୍ତୁ ଏକ ବର୍ଷ ପରେ ବୋଧିସତ୍ୱ ପୁନରାୟ ମାନବ ସମାଜକୁ ଫେରିଆସିବାକୁ ଇଚ୍ଛା ପ୍ରକାଶ କଲେ। ନାଗରାଜା ତାଙ୍କ ଇଚ୍ଛାରେ ବାଧା ନ ଦେଇ ତାଙ୍କୁ ହିମାଳୟର ଗୋଟିଏ ସ୍ଥାନରେ ଛାଡ଼ିଦେଇ ଆସିଲେ। ବୋଧିସତ୍ୱ ସନ୍ନ୍ୟାସୀ ବେଶ ଧାରଣ କରି ଜପ, ଧ୍ୟାନ ଓ ତପସ୍ୟାରେ କାଳାତିପାତ କରିବାକୁ ଲାଗିଲେ। ପତ୍ର କୁଟୀରରେ ବାସ ଓ ବନର ଫଳମୂଳ ତାଙ୍କ ଜୀବନର ଅବଲମ୍ବନ ଥିଲା। ଏଥିମଧ୍ୟରେ ବାରାଣସୀର ଜଣେ କାଷ୍ଠ ବ୍ୟବସାୟୀ ବ୍ୟବସାୟ ସମ୍ପର୍କରେ ହିମାଳୟ ଅଞ୍ଚଳକୁ ଯାଇ ବୋଧିସତ୍ୱଙ୍କୁ ଦେଖିଲା। ଦୁହିଁଙ୍କ ମଧ୍ୟରେ ସାମାନ୍ୟ କଥୋପକଥନ ପରେ ବ୍ୟବସାୟୀ ବୋଧିସତ୍ୱଙ୍କୁ ଚିହ୍ନି ପାରିଲା। ବ୍ୟବସାୟୀ ଆଶ୍ରମରେ କିଛି ଦିନ କଟାଇ ବାରାଣସୀକୁ ଫେରି ଆସିଲେ ଓ ରାଜାଙ୍କୁ ବୋଧିସତ୍ୱଙ୍କର ସମ୍ବାଦ ଦେଲେ। ଯାହାଙ୍କୁ ପର୍ବତ ଶିଖରରୁ ଗଡ଼ାଇ ବଦ୍ଧ କରାଯାଇଥିଲା, ସେ ଯେ ହିମାଳୟରେ ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି, ରାଜା ଏହା ବିଶ୍ୱାସ କରିପାରିଲେ ନାହିଁ।
ପରେ ବିଶ୍ୱାସଯୋଗ୍ୟ ପ୍ରମାଣ ପାଇ ବହୁ ଅନୁଚର ସହିତ ହିମାଳୟକୁ ଯାଇ ବନର ବହିର୍ଭାଗରେ ଶିବିର ପକାଇ ରହିଲେ। ଦିନେ ସେ ପାତ୍ର ଅମାତ୍ୟମାନଙ୍କୁ ଘେନି ବୋଧିସତ୍ତ୍ୱଙ୍କୁ ଦର୍ଶନ କରିବାକୁ ବାହାରିଲେ। ବୋଧିସତ୍ତ୍ୱ ସମ୍ମାନ ସହକାରେ ପିତାଙ୍କୁ ଅଭ୍ୟର୍ଥନା କଲେ ଓ ଫଳମୂଳ ଭୋଜନ କରିବାକୁ ଦେଲେ। ଏ ବ୍ୟବହାରରେ ରାଜା ଲଜ୍ଜିତ ଓ ଅନୁତପ୍ତ ହୋଇ ପଚାରିଲେ, ବତ୍ସ, ତୁମେ କିପରି ପର୍ବତ ଶୃଙ୍ଗରୁ ପ୍ରାଣ ରକ୍ଷା କଲ, ତାହା ମୋତେ କୁହ। ତହୁଁ ବୋଧିସତ୍ତ୍ୱ ପର୍ବତ ଦେବତା ଓ ନାଗରାଜାଙ୍କ ସାହାଯ୍ୟ ବିଷୟ ବର୍ଣ୍ଣନା କରିଗଲେ। ରାଜା ବୋଧିସତ୍ତ୍ୱଙ୍କୁ ଫେରାଇ ନେବା ପାଇଁ ପ୍ରବର୍ତ୍ତାଇଲେ, କିନ୍ତୁ ବୋଧିସତ୍ତ୍ୱ କୌଣସି ମତେ ବାରାଣସୀକୁ ଫେରିଯାଇ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବାକୁ ସ୍ୱୀକୃତ ହେଲେ ନାହିଁ। ସେ କହିଲେ, ମହାରାଜ, ସାଂସାରିକ ବାସନା ତ୍ୟାଗ କରି ମୁଁ ସ୍ୱର୍ଗୀୟ ସୁଖ ଭୋଗ କରୁଅଛି। ରାଜପଦର ସୁଖ ତା ନିକଟରେ ନିତାନ୍ତ ତୁଚ୍ଛ। ଆପଣ ଧର୍ମ ଓ ନ୍ୟାୟରେ ରାଜ୍ୟ ଶାସନ କରି ସୁଖରେ ରୁହନ୍ତୁ, ଏହା ହିଁ ମୋର ଏକମାତ୍ର ଇଚ୍ଛା। ଏହିପରି ବୋଧିସତ୍ତ୍ୱ ରାଜାଙ୍କୁ ରାଜଧର୍ମ ବିଷୟରେ ଅନେକ ଉପଦେଶ ଦେଇ ବିଦାୟ ଦେଲେ। ଘୋର ଅନୁତାପାନଳରେ ଦଗ୍ଧ ହୋଇ ରାଜା ପାତ୍ର ମନ୍ତ୍ରୀମାନଙ୍କୁ ପଚାରିଲେ, ମୋର ପୁଅ ବୋଧିସତ୍ତ୍ୱ କେଡ଼େ ଜ୍ଞାନୀ, ଧାର୍ମିକ ଓ ସଦାଚାରୀ, ତାହା ମୁଁ ଏବେ ବୁଝିପାରିଛି। କାହା ପ୍ରରୋଚନାରେ ମୁଁ ତାଙ୍କୁ ପ୍ରାଣଦଣ୍ଡ ଦେବାକୁ ଯାଇଥିଲି? ସେମାନେ କହିଲେ, ରାଣୀଙ୍କ କଥାରେ ଭୁଲି ଆପଣ ଏପରି ଅନ୍ୟାୟ ଆଦେଶ ଦେଇଥିଲେ, ତେଣୁ ଦୋଷ ଆପଣଙ୍କର ନୁହେଁ, ଏହା ରାଣୀଙ୍କର। ରାଜା ନଗରରେ ପହଞ୍ଚି ରାଣୀଙ୍କର ପ୍ରାଣଦଣ୍ଡର ଆଦେଶ ଦେଲେ। ତାଙ୍କୁ ପର୍ବତ ଶୃଙ୍ଗରୁ ନିକ୍ଷେପ କରି ବଧ କରାଗଲା। ବୋଧିସତ୍ତ୍ୱଙ୍କର ଉପଦେଶ ଅନୁସାରେ ରାଜା ପ୍ରଜାମାନଙ୍କୁ ଶାସନ କରି ମୃତ୍ୟୁ ପରେ ସ୍ୱର୍ଗରାଜ୍ୟର ଅଧିକାରୀ ହେଲେ। ସମାପ୍ତ।